ଆଜି ଫାଇନାଲି ହେଇଗଲା 1K। ହେଲେ କାହାର? ଏଇ ଯୋଉ ଡୁହୁ ଡୁହୁ ଖରା, ତା ଉପରେ ମୋର ହଟ୍ ହଟ୍ ସଖୀ, ଆମେ ଦୁହେଁ ବାହାରି ଗଲୁ କଲେଜ। ଏଇଟା ଆମର ଲାଷ୍ଟ ଏକ୍ସାମ। ବାରମ୍ବାର କହିଛି, କଲେଜ ହଉଛି ମୋର ମନ୍ଦିର ଆଉ ଏଇ ଆଇଡେଣ୍ଟି କାର୍ଡ ହଉଛି ମୋର ମଙ୍ଗଳସୂତ୍ର। ଆଗକୁ ଆଉ କିଏ କଣ ଏସବୁ କୋଶ୍ଚିନ୍ ପଚାରିବେନି ପ୍ଲିଜ।
समझ रहे हो? समझ रहे हो आप?
ମୋର ଗୋଟେ ପଲିସି କଣ ଜାଣନ୍ତି? ମୋ ଲାଇଫରେ ଯେତେ ବି ଘୋଟାଲା ଥାଉ, ସେସବୁ ମୋର ଷ୍ଟାଇଲ, ଆଟିଚ୍ୟୁଡ ଆଉ ଏନ୍ଜୟମେଣ୍ଟ ଭିତରେ ନ ପଶୁଥିବା ଦରକାର। ଆଜି ଦିନ କାଲିକି ଖୋଜିଲେ କୋଉଠି ମିଳିବ କହିଲେ? ଯେତେ ପାରୁଛ ଆଜି ଏନ୍ଜୟ କର, ସେତିକି ତ ଦରକାର ଲାଇଫରେ। ଏଇ ଦେଖନ୍ତୁ, ମୋ ମୁଣ୍ଡ ଉପରେ ଖରା, ତାହେଲେ ତାତିର ରେଟ୍ ଟା କେତେ କଣ ହେଇଥିବ, କେମିତି ଜାଳି ପଡୁଥିବ, ଆପଣମାନେ ଅନୁମାନ କରିପାରିବେ। ଏତେ ବାଧାରେ ଆସିକି ପୁଣି 2-4 ଘଣ୍ଟା ଶୋଇବିନି, ସେଇଟା ତ ମୋ ଦ୍ୱାରା ଜମା ବି ହେଇପାରିବନି। ଏଇ 2-3 ଦିନ ହବ ଆମ ଘରେ ଗୋଟେ ବହୁତ ହି ବଡ ମେଜର କାମ ଚାଲିଛି। ଆପଣମାନେ ଯଦି ଗେଜ୍ କରିପାରୁଛନ୍ତି ଏଇଟା କଣ ହଉଛି, ଦେନ୍ ମତେ କମେଣ୍ଟରେ ଜଣାନ୍ତୁ। ଆଜି ମୋର ଗେହ୍ଲା ଭାଇର 1K followers complete ହଉଛନ୍ତି। I no, 1K ଟା କିଛି ଅଧିକ ହେଇଗଲାନି, ହେଲେ ସଫଳତାଟା ପୁଣି ସେଇ ଛୋଟ ଛୋଟ ଜିନିଷରୁ ଆରମ୍ଭ ହେଇଥାଏ ନା। ସେଇ ଖୁସିରେ ଆମେ ଭାଇ ଭଉଣୀ ଦି ଜଣ ମିଶିକି କରିଦେଲୁ ଗୋଟେ ଛୋଟ ମୋଟ ପାର୍ଟି। ଚାଲ, ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ଫଲୋ ନିହାତି କରିବେ।